ନମସ୍କାର ସାଙ୍ଗମାନେ, ଏହିପରି ଡାଲମା, ମାଟିହାଣ୍ଡି ଡାଲମା ଆପଣମାନେ ଥରେ ଘରେ ବନାନ୍ତୁ, ଆପଣମାନେ ଖାଆନ୍ତୁ ଆଉ ଆପଣମାନଙ୍କ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ରେସିପି। ଖାସ୍ ମାଟିହାଣ୍ଡିରେ ଆପଣମାନଙ୍କ ପାଇଁ ନେଇଯାଇଛି ଏଇଭଳିଆ ରେସିପି। ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ନିଶ୍ଚୟ ଜାଣିପାରିବେ।
ହାଇ ସାଙ୍ଗମାନେ, ନମସ୍କାର। ମୁଁ ପିହୁ, ଆମ ଫ୍ୟାମିଲି ବ୍ଲଗକୁ ସ୍ୱାଗତ କରୁଛି। ଆଜି ବାବା କହି ଗୋଟେ ମାଟି ହାତରେ ଡାଲମା ବନେଇବେ। ଚାଲନ୍ତୁ ବାବାକୁ ଯିବା। ସମସ୍ତଙ୍କୁ ହାପି ନ୍ୟୁ ଇୟର। ବାବା, ଗୁଡ୍ ମର୍ଣ୍ଣିଂ।
ହାଇ ବାବା, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛ? ବ୍ଲଗ। ହାଇ ସାଙ୍ଗମାନେ, ନମସ୍କାର। ଆଉ ପିହୁ ତ ବ୍ଲଗ କରୁଛି। କ'ଣ ଖାଇବ ଆଜି କହୁଥିଲୁ? ଡାଲମା। ଆଉ ଚାଲ ଡାଲମା, ମାଟିହାଣ୍ଡି ଡାଲମା। ହଁ, ହଉ ଚାଲନ୍ତୁ ସାଙ୍ଗମାନେ। ଆଉ ଦେଖିଲେ ଝିଅ ତ ବ୍ଲଗ କରିଦେଇଛି। ସୋ ଆଜି ମାଟିହାଣ୍ଡି ଡାଲମା କରିବା, ଚାଲନ୍ତୁ। ହଁ।
ମାଟି ହାତ ଜଗେଇକି ଏଠି ବଇଛି।
ହଉ, ଠିକ୍ ଅଛି, ଚାଲନ୍ତୁ। ଆଉ ମାଟିହାଣ୍ଡି ସେ ଡାଲମା କହୁଛି ଖାଇବାକୁ ଆଉ ନୂଆ ବର୍ଷ ଟାଇମ୍ରେ। ଚାଲନ୍ତୁ ମାଟି ଡାଲମା ରେସିପି করে। ବହୁତ ଦିନ ଖାଇନି, ଖାଇବା ଆପଣ ଦେଖିବେ। ଫାଷ୍ଟ ଆପଣ କୋଳା କରୁଛି ଦେଖିବେ। ଆଉ ମୁଁ କ'ଣ କ'ଣ ରଖିଦେଇଛି ଦେଖାଇ ଦେଉଛି ଟିକେ ଆପଣମାନଙ୍କୁ। ଆଉ ମାଟିହାଣ୍ଡି ରେଡ଼ି ଧୁଆଇକି ତା ସହିତ ଫୁଲକୋବି ଆଜି ପୁରା ଭଜା କରିବା। ଫୁଲକୋବି ଆଳୁ ଭାଜିବା ନର୍ମାଲରେ। ଆଉ ଏଠି ମୁଗ ଡାଲି ଦେଖିପାରୁଛନ୍ତି ପୁରା, ଆଉ ଦେଶୀ ମୁଗ, ତା ସହିତ ଗୋଟେ ବାଇଗଣ, ଦୁଇଟା ଆଳୁ, ଟମାଟୋ, କଖାରୁ, ଏତିକିରେ ପୁରା ମସ୍ତ କରି ଆଜି ପୁରା ଡାଲମା କରିବା ପୁରା। ଚାଲନ୍ତୁ ଦେଖିଦେଲେ, କାଟି କୁଟି କରିସାରିଲା ପରେ, ରେଡ଼ି କରିସାରିଲା ପରେ ଆପଣଙ୍କୁ ଦେଖେଇଦେବେ, ଟିକେ ଦେଖିଦେବେ କ'ଣ କଥା କରିବି। ଏବେ ସବୁ କାଟି କୁଟି ରେଡ଼ି କରିଦେଲି, ଦେଖିପାରୁଛନ୍ତି। ଆଳୁ ଆଉ କଖାରୁ, ତା ସାଙ୍ଗରେ ବାଇଗଣ, ଟମାଟୋ, ଏତିକି ନର୍ମାଲ ଜିନିଷ। ତା ଦେହରେ କଞ୍ଚା ଲଙ୍କା ଚାରି ପାଞ୍ଚଟା ରଖିଛି ଆଉ ମୁଗକୁ ଧୋଇ ଦେଇଛି। ଏଥିରେ କୋବି ଆଉ ଆଳୁକୁ ସରୁ ସରୁ କରି କାଟି ଦେଇଛି। ଏଇଟା ଭଜା ହେବ। ମାଟିହାଣ୍ଡି ରେଡ଼ି। ଏବେ ଚାଲନ୍ତୁ ଆମେ ବଏଲ୍ କରିବା ପାଇଁ ଛାଡ଼ିଦେବା ପ୍ରଥମେ, ତାପରେ ଆମେ ଛୁଙ୍କ ଦେବା, ତା ସହିତ କୋବି ଆଳୁ ଭାଜିବା। ଏବେ ଚାଲନ୍ତୁ ପ୍ରଥମେ ଜାଇ ଦେଇଦେବା। ଆଗେ ଜାଇ ଦେଇଦେବା। ଏବେ ଜାଇ ସହ ପରିବାକୁ ବି ଦେଇଦେବା। କଞ୍ଚା ଲଙ୍କା ଦେଇଦେବା ଆମେ, କଞ୍ଚା ଲଙ୍କା, ତା ସହିତ ଟମାଟୋ, ତା ସହିତ ବାଇଗଣ, ଏବେ ରହିଲା କଖାରୁ ଆଉ କିଛି ଆଳୁ। ଦେଖିଲେ, ଏବେ ଦିଆହେଇଗଲା ସବୁ। ତାପରେ ଆମେ ପାଣି ଦେଇଦେବା। ଏବେ ପାଣି ଦିଆହେଇଗଲା। ଏବେ କ'ଣ କରିବା? ଆମେ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଲୁଣ ଏବେ ଦେଇଦେଲେ। ତା ଦେହରେ ବାକି ରହିଲା ଆମେ ଢାଙ୍କଣ ଦେଇଦେବା। ଏବେ ବଏଲ୍ ହେବା ପାଇଁ ଆମେ ଛାଡ଼ିଦେବା। ତା ସହିତ ଏବେ ରେଡ଼ି କରିବା ଆମେ କୋବି ଭାଜିବା ପାଇଁ। ଚାଲନ୍ତୁ, ଏବେ ସିଝୁଥାଉ, ଏବେ କୋବି ଭାଜିବା ପାଇଁ ରେଡ଼ି କରିବା। ଏବେ 2-3 ମିନିଟ୍ ହେଇଗଲାଣି। ଏବେ ଦେଖିପାରୁଛନ୍ତି ମାଟିହାଣ୍ଡି ଡାଲମା କଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଚୁଲିରେ କଲେ ଆହୁରି ବଢ଼ିଆ, କିନ୍ତୁ ଗ୍ୟାସ୍ରେ କରୁଛୁ ହେଲେ ବି ବହୁତ ଟେଷ୍ଟ ଲାଗେ। ଆଉ ଏବେ ହେଇ ଆସିଲାଣି, ଅଧା ଅଧା ସିଝି ସିଝି ଆସିଲାଣି, ଦେଖିପାରୁଛନ୍ତି। ଆହୁରି ଛାଡ଼ିଦେବା, ଯାହାହେଲେ ବି ଇଏ 25 ମିନିଟ୍ ଲାଗିବ। ଏବେ ଏମିତି ଢାଙ୍କଣ ଦେଇକି ସ୍ଲୋ ଫ୍ଲେମ୍ କରି କିଛି ସମୟ ଛାଡ଼ିଦେବା, ଟୋଟାଲ ବଏଲ୍ ହେଇସାରୁ, ତାପରେ ଆମେ ତାକୁ ବାହାର କରିବା। ଏବେ ଡାଲମା ତ ସେପଟେ ବସିଛି। ଏବେ ଚାଲନ୍ତୁ ଆମେ କ'ଣ କରିବା, ଏପଟେ ଭାଜିଦେବା କୋବିକୁ। ଏବେ ତେଲ ଦେଇଦେଲେ, ତେଲ ଟିକେ ଗୋଟେ ଆମେ ଛାଡ଼ିଦେବା ଗରମ ହେବା ପାଇଁ। ଏବେ ତେଲ ଗରମ ହେଇଗଲାଣି। ଆମେ ତା ଦେହରେ ଆଗେ ଗୋଟେ ସ୍ପୁନ୍ ଆଗେ ପଞ୍ଚଫୁଟଣ ଦେଇଦେବା, ତା ସହିତ ତିନୋଟି ଶୁଖିଲା ଲଙ୍କା ଆଉ ବାକି ପିଆଜ। ଆପଣମାନେ ତ ଜାଣିଛନ୍ତି କୋବି ଭଜା କେମିତିଆ ନର୍ମାଲ। ଆଉ ଦେଖିଲେ, ପିଆଜ ଛାଡ଼ିଦେବା, ଟିକେ ବ୍ରାଉନ୍ ହେଲା ପରେ ରଖିଦେବା, ଆମେ କୋବି ତା ଦେହରେ ଦେଇଦେବା। ଏବେ ଏଥିରୁ ଢାଙ୍କଣଟାକୁ ବି କାଢ଼ିଦେବା। ଏବେ କିଛି ସମୟ ଛାଡ଼ିଦେବା। ଢାଙ୍କଣ କାଢ଼ିବା ସହିତ ପିଆଜକୁ ଛାଡ଼ିଦେବା, ଟିକେ ଭଲ ଭାଜିବା ପାଇଁ। ଏବେ ପିଆଜଟା ଟିକେ ଭଲ ଭାବେ ଭାଜି ହେଇଗଲାଣି। ଏବେ ରଖିଥିବା ଆଳୁ ଆଉ ଫୁଲକୋବିକି ଆମେ ଦେଇଦେବା ତାକୁ। ଏବେ ଦେଇଦେଲେ। ଏବେ କ'ଣ କରିବା, ଆମେ ଅଳ୍ପ କି ଲୁଣ ଦେବା, ବେଶୀ ଲୁଣ ଦେବାନି, ଯେତିକି ଭାଗ ହିସାବରେ। ଏବେ ଲୁଣ ଦିଆହେଲେ ତା ସହିତ ରଖିଥିବା ହଳଦୀ ଦେଇଦେବା। ଏବେ ଲୁଣ ହଳଦୀ ଦିଆହେଇଗଲା, ଆଉ ବେଶୀ କିଛି ପଡ଼ିବନି। ଏବେ କ'ଣ କରିବା, ଆମେ ତାକୁ ଭଲ ଭାବେ ଆମେ ତାକୁ ମିଶାଇ ଦେବା ଟିକେ ଏମିତି କରିକି, ଏମିତି କରି ଭଲ ଭାବେ କୋବି ଆଳୁକୁ ଏମିତିକି ମିଶାଇକି କିଛି ସମୟ ଆମେ ତାକୁ ଛାଡ଼ିଦେବା। ଏବେ ଡାଲମାଟା ହେଇଗଲାଣି, ଡାଲମାଟା ସିଝିଗଲାଣି। ଏବେ ତାକୁ ଆମେ କ'ଣ କରିବା ନା ବନ୍ଦ କରିଦେବା।
ବନ୍ଦ କରି ଢାଙ୍କୁଣା କରିଦେବା 2 ମିନିଟ୍ ପର୍ଯ୍ୟନ୍ତ। ତା ସହିତ ଏପଟେ କୋବିକୁ ବି ଆମେ ସେମିତି ଟିକେ ଆଉ ଟିକେ ଏମିତି ମିଶାଇଦେବା। ମିଶାଇ ଦେଇକି ଟିକେ ସ୍ଲୋ ଫ୍ଲେମ୍ କରିକି ଆମେ ତାକୁ ଢାଙ୍କୁଣ ତା ଆମେ ଘୋରେଇ ଦେବା। ଏବେ କୋବିକି ଆମେ ସ୍ଲୋ ଫ୍ଲେମ୍ରେ ଢାଙ୍କୁଣ ଆମେ ଘୋରେଇ ଦେବା। ଚାଲନ୍ତୁ, ଡାଲମାକୁ କାଢ଼ିକି ଆମେ ଗୋଟେ ଜାଗାରେ ଛୁଙ୍କ ଦେବା ପ୍ରଥମେ। ଏବେ ଚାଲନ୍ତୁ, ଡାଲମାଟାକୁ ଆମେ କାଢ଼ିଦେବା। କାଢ଼ିକି ଏଇଥିରେ ପାଣି କରିବାକୁ ଆମେ ଛାଣିଦେବା ପ୍ରଥମେ। ଛାଣିଦେଲେ ଏବେ ଦେଖୁଛନ୍ତି ଡାଲମାଟା କେତେ ସୁନ୍ଦର ଭାବେ ଆଉ ଦିଶୁଛି ତା ଭିତରେ। ଏବେ ଡାଲମାଟାକୁ ରଖିଦେବା। ଏଇଥିରେ ଆମେ ଡାଲି ଗୋଟେ ଯେଉଁଟା ଏଇଟା ବେଶୀ ୟୁଜ୍ ହୁଏ ଗାଁ ମାନଙ୍କରେ, ଦେଖୁଛନ୍ତି। ଆମେ ଆସ୍ତେ ଆସ୍ତେ ଏମିତି କରିକି ଭଲ ଭାବେ ଡାଲମାଟାକୁ ଟିକେ ଘାଣ୍ଟିବା। ଦେଖିପାରୁଛନ୍ତି ଡାଲମାଟା କେମିତି, ଡାଲମାଟା କଲରଟା କେମିତି ହେଇଗଲା। ଏ ଭିତରେ ଆମେ ଧୋଇଦେବା ସେଟାକୁ ଟିକେ, ବାସ୍ ସେଟା ଧୁଆ ହେଇଗଲା। ବାକି ଏ ଡାଲମାକୁ ଆମେ ସେଥିରେ ଦେଇଦେବା ପାଣି। ଦେଖିଲେ ଡାଲମାଟା କେତେ ପତଳା ହେଇଗଲା। ଏବେ ଚାଲନ୍ତୁ, ଡାଲମାଟାକୁ ଆମେ କାଢ଼ିଦେବା। ଡାଲମାଟାକୁ ଗୋଟେ ସାଇଡ଼୍ କରିକି ଆମେ କାଢ଼ିଦେବା। ଡାଲମାଟାକୁ ଏଇଠି ଆମେ କାଢ଼ିଦେବା। ଏବେ ତା ଦେହରେ ଛୋଟିଆ ଛୁଙ୍କ ଦେବା, ଏଟାକୁ ବସେଇଦେବା। ଏବେ ଚାଲନ୍ତୁ, ଡାଲମା ଛୁଙ୍କ ଦେବା। ଏବେ ଭଜାଟାକୁ ଟିକେ କାଢ଼ିଦେବା। ଭଜା କାଢ଼ିଦେଇକି ଏବେ ବସେଇଦେବା। ଏବେ ଛୁଙ୍କ ଦେବା କୋଉଥିରେ ଜାଣିଛନ୍ତି? ଘିଅରେ। ଘିଅ କିଛି ରଖିବା ଦରକାର। ଏବେ ଟିକେ ଘିଅ ଟିକେ ଏଥିରେ ଦେଇଦେବା। ଦେଖିପାରୁଛନ୍ତି, ଆମେ ଘିଅ ଛୁଙ୍କ ଦେବା। ଏବେ ଘିଅଟା ତଳେ ଦେଇଛି। ଦେଖିଲେ, ଏତେ ଗୁଳି ଟିକେ ଦେଇଦେବା। ତା ପାଇଁ ଛୁଙ୍କ ଦେବା ପାଇଁ କ'ଣ କ'ଣ ରଖିଛି ଦେଖେଇ ଦେଉଛି ଆପଣମାନଙ୍କୁ। କୋଉଥିରେ ଛୁଙ୍କ ଦେବି? କିଛି ଅଦା ଆଉ ରସୁଣ ଛେଚି ଦେଇଛି, ତା ସହିତ ଭୃସଙ୍ଗ ପତ୍ର ଆଉ ବାଡ଼ିରୁ ଦିଟା ନେଇ ଆସିଲି, ଯେଉଁଟାକି ଧନିଆ ପତ୍ର। ଏବେ ଟିକେ ହେଇଗଲାଣି। ଏବେ କ'ଣ କରିବା? ପ୍ରଥମେ ଜିରା ଟିକେ ଦେଇଦେବା। ଜିରା ସହିତ ଆମେ ଦୁଇଟା ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ସହିତ ଟିକେ ଗ୍ୟାସ୍ କରିଦେବା। ବାକି ତାପରେ ଭୃସଙ୍ଗ ପତ୍ର ତା ସହିତ ରଖିବା ଅଦା। ଏବେ ଭଲ ଭାବେ ଟିକେ ଭାଜିବା, ପୋଟଳିଆ ଟିକେ ଭାଜିବା, ଟିକେ ଭଲ ଭାଜି ଯିବ। ଏବେ ଟିକେ ଭାଜି ହେଇଗଲାଣି, ଟିକେ ପୋଟଳିଆ ହେଇଗଲାଣି, ଦେଖିପାରୁଛନ୍ତି। ଆମେ ଏବେ ତା ଦେହରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆମେ ଆଡ଼୍ କରିଦେବା, କାହିଁକିନା କଲର୍ ଆସିବା ଟିକେ ଲଙ୍କା ଗୁଣ୍ଡ ଆମେ ଆଡ଼୍ କରିଦେଲେ। ଏବେ ତାକୁ ମିଶେଇ ଭଲ ଭାବେ। ଦେଖିପାରୁଛନ୍ତି, ବହୁତ ବଢ଼ିଆ ଆସେ। ଘିଅର ବାସ୍ନାଟା ବହୁତ ବଢ଼ିଆ ଆସେ। ଆପଣ ଏଇଟା ଟ୍ରାଏ କରନ୍ତୁ। ଏଇଟା ବନ୍ଦ କରିଦେବା, ବାକି ଏଟାକୁ ଛୁଙ୍କ ଦେଇଦେବା। ଦେଖିଲେ, କରୁଛି ଆମେ ଡାଲି ନେଇଛେ। ଏବେ ସେଥିରେ ଦେଖିଲେ କେତେ ସୁନ୍ଦର ଭାବେ ଡାଲମାଟା ହେଇଗଲା। ତା ସହିତ ଆମେ ରଖିବା ମେନ୍ ଯେଉଁଟା ହେଉଛି ଧନିଆ ପତ୍ର। ଏବେ ଦେଇଦେବା ଧନିଆ ପତ୍ର। ଏବେ ଅଲରେଡ଼ି ଡାଲମାଟା କମ୍ପ୍ଲିଟ୍। ଏବେ ଦେଖନ୍ତୁ ମାଟିଆ ଡାଲମାଟା ଆଉ କେତେ ସୁନ୍ଦର ଭାବେ ହେଇଗଲା। ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ କେତେ ପତଳା ଆଉ ବେଶୀ ମାନେ ବହଳିଆ ନୁହେଁ କି ବେଶୀ ପତଳା ନୁହେଁ, ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ ଆଉ ଦିଶୁଛି ଡାଲମାଟା। ଆଉ ଖାଇବା ପାଇଁ ବାସ୍ନା ଖାସ୍ ସ୍ପେଶାଲ ହେଲା ଘିଅ ହେବା ପାଇଁ। ଆଉ ଘିଅ ଦେଲି, କେତେ ସୁନ୍ଦର ଲାଗୁଛି ଆପଣମାନେ। ଆଉ ଏବେ ତ ସରିଗଲା ଡାଲମାଟା ଦେଖିଲେ। ବାକି ରହିଲା ଆମର କୋବି। କୋବି ବି ହେଇଗଲାଣି। ଆଉ ଗୋଟେ ମିନିଟ୍ ପରେ କୋବି ହେଲା ପରେ ଆମେ ବନ୍ଦ କରିଦେବା। ଏବେ ଡାଲମା ବି କମ୍ପ୍ଲିଟ୍। ତା ସହିତ କୋବି ଆଳୁ ଯେଉଁଟା ଆମେ ଭାଜିଥିଲେ, ଫୁଲକୋବି ଆଳୁ, ଦେଖିବା ଆଳୁଟା ସିଝିଲା ନା ନାହିଁ। ବା, ଆଳୁ ବି ସିଝିଗଲାଣି। ଦେଖିଲେ କେତେ ସୁନ୍ଦର ଭାବେ କମ୍ପ୍ଲିଟ୍ କରିଦେଲି। ଆଉ ଚାଲନ୍ତୁ ଏବେ ବନ୍ଦ କରିଦେବା, ଢାଙ୍କୁଣ କରିଦେବା। ଏବେ ଆମର ଫୁଲକୋବି ସହିତ ଆଳୁ ଭଜା ଆଉ ମାଟିଆ ଡାଲମା କମ୍ପ୍ଲିଟ୍। ସାଙ୍ଗମାନେ, ମାଟିଆ ଡାଲମା ସହିତ ଆଉ ଫୁଲକୋବି ଆଳୁ ଭଜା କେମିତି ରେସିପିଟା ବନାଇଲି ଆଉ ଖାସ୍ ମୋ ପିଉ କହିଥିଲା, ତା ପାଇଁ ବନେଇଛି। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କୁ ନେଇ ଆସିବି ଖାସ୍ ଦେଶୀ ଦେଶୀ ରେସିପିରେ। ରହିଲି, ନମସ୍କାର।